କୁମାରୀ କଲୋନୀରେ ପୁଣି କଳାକନା ବୁଲାଇଲେ ଦୁର୍ବୃତ୍ତ। ଧର୍ମଶାଳା ଥାନା ଜାରକା କୁମାରୀ କଲୋନୀରେ ପୁଣି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। କଲୋନୀରେ ରହୁଥିବା ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ହରିହର ସାହୁଙ୍କ ଘରେ ପଶି ଝରକା ତାଡ଼ି ସୁନା ରୂପା ଅଳଙ୍କାର, ଟଙ୍କା ସହିତ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଘରେ ଲାଗିଥିବା ସିସିଟିଭିକୁ ବୁଲାଇ ଦେଇ ଲୁଟ୍ କରିବାରେ ସଫଳ ହୋଇଛନ୍ତି। ତେବେ ସିସିଟିଭି ଫୁଟେଜରେ ଏହି ଲୁଟ୍ରେ 3ରୁ 4 ଜଣ ସମ୍ପୃକ୍ତ ଥିବା ଦୃଶ୍ୟ କଏଦ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ବୋଉର ୟୁଜ୍ କଲା ଜିନିଷ ଥିଲା, ଲାପଟପ୍ ଥିଲା, ଆଉ ଆପଣଙ୍କର ତାର ନିଜର ପାଉଁଜି, ତାର ଆଉ କାନଫୁଲ ଏମିତି। ହଁ, ଥିବ, ଥିଲା, ସେ ନେଇଯାଇଥିବେ, ସେ ସବୁ ନେଇଯାଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ହଁ, ପଇସା କିଛି ତାଙ୍କର ଥିଲା। ଏବେ ପରଦିନ ଆସିଥିଲେ ନାତୁ ଧରିକି, କିଛି ପଇସା ଥିଲା। ଏଇ ପ୍ରକାର ଘଟଣା ମୁଁ କହିବାକୁ ଚାହୁଁଛି, ଏଇ କୁମାରୀ ବା ଜାରକା ପାଖରେ, ଏଇ ଆଖପାଖରେ ଏଇ ମାସେ 2-4 ମାସ ହେଲା ପ୍ରତ୍ୟେକ 15 ଦିନରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ କିଛି ନା କିଛି ଚୋରି ହେଉଛି।
ବାରମ୍ବାର ଚୋରି ହେଉଛି ଆଜ୍ଞା, ପୁରା ନିଷ୍କ୍ରିୟତା, ଧରା ବି ପଡ଼ୁନାହାନ୍ତି। ବାରମ୍ବାର ପଶିକିରି ଲୁଟ୍ ତରାଜ କରୁଛନ୍ତି। ଏଇଠିକା ପିଲା କି ବାହାର ପିଲା ଆମେ ବି ଜାଣିପାରୁନୁ, କିନ୍ତୁ ଏ ଚୋରକୁ ଟିକେ ଧରିବାକୁ ପଡ଼ିବ। ନ ଧରିଲେ ଆମେ ଏ ଘର ଲୋକ କେହି ରହିପାରିବେନି। ଆମେ ଚାହୁଁଛୁ ଚୋରକୁ ଧରିବାକୁ ପଡ଼ିବ, ଇମିଡ଼ିଏଟଲି ଆକ୍ସନ୍ ନେବାକୁ ପଡ଼ିବ, ନହେଲେ ବହୁତ ଅସୁବିଧାରେ ଆମେ ଏଠୁ ରହିବୁ।